ଲଗାତାର ଭାବେ ଆମର ଏ ମହାକଭରେଜ ଜାରି ରହିଛି। ସକାଳ 6ଟାରୁ ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଯେଉଁ ଟ୍ରେଣ୍ଡ ଆସୁଛି ସେ ଟ୍ରେଣ୍ଡ ସମ୍ପର୍କରେ ଆଲୋଚନା କରୁଛୁ। ଆମ ସହିତ ଦୁଇ ଜଣ ନୂଆ ଅତିଥି ସାମିଲ ହୋଇଛନ୍ତି, ଡାକ୍ତର ଯଶବନ୍ତ ନାରାୟଣ ଜେନା ଏବଂ ଡକ୍ଟର ସୁଶାନ୍ତ ଦାସ ଆମ ସହିତ ସାମିଲ ହୋଇଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ସୁଶାନ୍ତ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ଯେଉଁ କଥା କୁହାଯାଉଥିଲା ନିର୍ବାଚନରେ ଫଳାଫଳ ଆସିବ, ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଲା ସେତେବେଳେ ଏକ୍ଜିଟ୍ ପୋଲ୍କୁ ନେଇକି ଅନେକ ଚର୍ଚ୍ଚା ହେଲା। ଯେତେବେଳେ ଆଜି ଆସୁଛି, ଟ୍ରେଣ୍ଡ ଆସୁଛି, ଆପଣ କ'ଣ ଫରକ ଲକ୍ଷ୍ୟ କରୁଛନ୍ତି ଏବଂ ପ୍ରକୃତରେ ଲୋକଙ୍କର ମତକୁ ସବୁ ଦଳଗୁଡ଼ିକ ଗ୍ରହଣ କରିବା ଉଚିତ ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ଜନାଦେଶକୁ ତ ସମସ୍ତେ ଯେମିତି ହେଲେ ବି ତାକୁ ବିଶ୍ୱାସ କରିବାକୁ ପଡ଼ିବ। ବର୍ତ୍ତମାନ ଯାହା ରିପୋର୍ଟ ଆସିଛି, ଓଡ଼ିଶାରେ ଯାହା ଜଣାପଡ଼ୁଥିଲା ତାହା ହିଁ ରିପୋର୍ଟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ଆଚ୍ଛା।
ଏବଂ କେନ୍ଦ୍ର କଥା ଯଦି ଆମେ ଦେଖିବା, ଯାହା ବି ଏକ୍ଜିଟ୍ ପୋଲ୍ ରିପୋର୍ଟ ଦେଇଥିଲା ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଆଉ ସନ୍ଧ୍ୟା ସୁଦ୍ଧା ପୁରା ଏକ୍ଜାକ୍ଟ ରିପୋର୍ଟ ଆସିଯିବ। କିନ୍ତୁ ଓଡ଼ିଶାରେ ଲୋକଙ୍କର ଯେଉଁ କଥା ଭାବୁଥିଲେ ଯେ ଲୋକସଭାରେ ପରିବର୍ତ୍ତନ ହେବ ବୋଲି, ତାହା ବର୍ତ୍ତମାନ ଯାହା ଜଣାପଡ଼ୁଛି, 17 କିମ୍ବା 16 ଭିତରେ ବିଜେଡ଼ିର ରହିବ। ଏବଂ ଯେହେତୁ 110 ଉପରେ ବର୍ତ୍ତମାନ ଆଗେଇ ଚାଲିଛି, 113 ଉପରକୁ ଗଲାଣି, ତେଣୁ ଯାହା ଆକଳନ ଜଣାପଡ଼ୁଥିଲା ତାହା ବର୍ତ୍ତମାନ ସେ ରାଜନୈତିକ ସମୀକ୍ଷକ ହୁଅନ୍ତୁ ବା ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ, ମୁଁ ଜଣେ ଶିକ୍ଷାବିତ୍ ବିଷୟରେ ଏତିକି କଥା କହିବି ଯେ ଲୋକ ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ ବା ଲୋକଙ୍କ ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ସେଇ ଯେଉଁ ସଂଗଠନ ଏତେ ଦୃଢ଼ ରହିଲା ତା ଭିତରେ ପ୍ରବେଶ କରିପାରିଲେ ନାହିଁ।
ଠିକ୍ ଅଛି। ଯଶବନ୍ତ ବାବୁ, ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ବର୍ତ୍ତମାନ ସୁଦ୍ଧା ତିଆରି ହେଇପାରି ନାହାନ୍ତି, ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ଗଲେ ଯୋଉ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବଞ୍ଚି ରହିଛନ୍ତି, ଓଡ଼ିଶାର ଜନମାନସରେ ସେ ବଞ୍ଚି ରହିବେ, କାହିଁକିନା ଲୋକମାନେ ତାଙ୍କୁ ଗ୍ରହଣ କରିଛନ୍ତି।
ଏଇଟା ଟିକେ ଠିକ୍ ଲାଗିଛି ନା ନାଇଁ? ଖସିଯାଇଛି ନା ସେ ଜାଣିପାରିବେ। ଏଇଟା। ସେ ମଝିରେ କ'ଣ ସେ କହିଲେ ଯେ ଟିକେ ଆପଣ ସାଉଣ୍ଡ କ'ଣ ହେଇଯାଉଛି, ଡିଷ୍ଟର୍ବ ହେଉଛି। ଠିକ୍ ଅଛି ନା?
ବର୍ତ୍ତମାନ ରାଜନୈତିକ ସ୍ଥିତି ଯାହା ସବୁ ବ୍ୟକ୍ତିକେନ୍ଦ୍ରିକ ରାଜନୀତି, ଯେହେତୁ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଜନସାଧାରଣ ଓଡ଼ିଶାର ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି, ସେ ଅଦ୍ୱିତୀୟ ନେତା, ତାଙ୍କୁ ପରିବର୍ତ୍ତନ କଲା ଭଳିଆ ସେମିତି ଅନ୍ୟ ଯେଉଁ ବିରୋଧୀ ଦଳ ନେତାମାନେ ସେଇଭଳିଆ ପରିବର୍ତ୍ତନର କାର୍ଯ୍ୟକ୍ରମ ବା ପଦ୍ଧତି ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି, ଆଉ ସେଇଭଳିଆ ବିରୋଧୀ ମଧ୍ୟ ସୃଷ୍ଟି ହେଇପାରୁନାହାନ୍ତି, ଯାହାକି ନବୀନ ପଟ୍ଟନାୟକ ଆଜି ବି ଏକ ନମ୍ବର ହେଇକି ଅଛନ୍ତି।
ଆଚ୍ଛା।